ଚାନ୍ଦବାଲି ରାଜ୍ୟ ରାଜପଥର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ନାୟାର ତେଲ ଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ 11ତମ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାୟାର ତେଲ ଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଶେଖ ଅବ୍ରାର ଅହମ୍ମଦ, ଅବସରପ୍ରାପ୍ତ ସେନାର ଅଧିକାରୀ ଜୟନ୍ତ ଦାସ ଶର୍ମା, ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହଁ, ଏ କୁହାଯିବ ଯେ ନାୟରା ଏନର୍ଜି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ନାୟରା ଏନର୍ଜିର ଆଇଡ଼ିଓଲୋଜିଟା ମୋ ଥଟ୍ଠୁ ବହୁତ ଉପରେ। ସେ ସବୁବେଳେ ଚାହେଁ କଷ୍ଟମରଙ୍କର ସେବା କରିବା, କଷ୍ଟମରଙ୍କୁ କେତେ ଖୁସିରେ ଏବଂ କେତେ ସ୍ୱଚ୍ଛ ପେଟ୍ରୋଲ ଡିଜେଲ ହେଉ ବା ତା'ର ଆବଶ୍ୟକ ପେଟ୍ରୋଲ ପମ୍ପକୁ ଆସୁଥିବା କଷ୍ଟମରକୁ କେତେ ଶୀଘ୍ର ସେ ତା'ର ସର୍ଭିସ୍ ଯୋଗାଇ ତାଙ୍କୁ ମାନେ ଏଠାରୁ ସାଟିସ୍ଫାଏ କରି ବିଦାୟ କରେ। ଏବଂ ନାୟରା ସବୁବେଳେ ଚାହେଁ କଷ୍ଟମର ମାନେ କେତେ ଡିସକାଉଣ୍ଟ, ମାନେ ରିହାତି ଯେଉଁଟା ବି ଲୋକମାନଙ୍କୁ ଦିଏ। ଏବେ ତା'ର ଗୋଟେ ଅଫର୍ ନାୟରା ଏନର୍ଜି କରିଛି, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିରେ ଆପଣଙ୍କର 1000ରୁ 5000, 10,000 ପର୍ଯ୍ୟନ୍ତ ତେଲ ପକାଇଲେ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ବି ମିଳୁଛି। ମୁଁ କହିବି ଆମ ପେଟ୍ରୋଲ ପମ୍ପ କଥା, ଆମର ସବୁ କର୍ମଚାରୀମାନେ ସଦା ସର୍ବଦା 24x7, 24 ଘଣ୍ଟା ଆଲର୍ଟ ଥାନ୍ତି। ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ପମ୍ପରେ ନ ହେବ। ଉଦ୍ଦେଶ୍ୟ କିଏ ଆସିଲେ ତାଙ୍କର ଆବଶ୍ୟକ ଅନୁସାରେ ପେଟ୍ରୋଲ ତ ସବୁ ପେଟ୍ରୋଲ ଡିଜେଲ ପମ୍ପରେ ତ ଦିଆଯାଏ, କିନ୍ତୁ ଆମର ପେଟ୍ରୋଲ ସହିତ ଯେଉଁମାନେ ଯେଉଁଟା ଆବଶ୍ୟକ କରନ୍ତି ତାଙ୍କୁ ବି ସାହାଯ୍ୟ କରାଯାଏ।
ସିଧାସଳଖ ପଚାରୁଛି, ଯେଉଁଟା ଆପଣ କହୁଛନ୍ତି ପ୍ରଫିଟ୍ କଷ୍ଟମର ସାଟିସ୍ଫାକ୍ସନ୍, ଅନେକ ବ୍ୟବସାୟୀ ଅଛନ୍ତି ମାନେ ବ୍ୟବସାୟରେ ନଦେଲେ କଷ୍ଟମର ସନ୍ତୁଷ୍ଟିକୁ ପ୍ରାଧାନ୍ୟ ଦେବା ନାୟରା ଏନର୍ଜିର ଅଧ୍ୟକ୍ଷ ହିସାବରେ କ'ଣ କହିବେ ଯେଉଁ ସାଇ ସମୀକ୍ଷା?
ହଁ, ମୁଁ ଏଇଆ କହେ ଯେ ବ୍ୟବସାୟ ତ ମୁଁ ବହୁତ ପୂର୍ବରୁ କରିଛି। ବ୍ୟବସାୟ ତ ସ୍ୱାର୍ଥ ପଳେଇ ଆସେ, ନିହତ ହେଇଯାଏ ମଣିଷ ମନ ଭିତରେ। କିନ୍ତୁ ମୁଁ ଚାହିଁଛି ଯେ ଗୋଟେ ପେଟ୍ରୋଲ ପମ୍ପରେ, ମୁଁ ଯେତେବେଳେ ପେଟ୍ରୋଲ ପମ୍ପ ନ କରିଥିଲି ସେତେବେଳେ ବହୁତ ଗାଡ଼ିରେ ତେଲ ପକେଇଥିବେ ବିଭିନ୍ନ ପ୍ରକାର ପେଟ୍ରୋଲ ପମ୍ପ, ଯାହା ସବୁ ମୋର ମାନେ ଭଲ ମନ୍ଦ ଅଭିଜ୍ଞତା ଥିଲା। ସେ ଅଭିଜ୍ଞତା ଭିତରେ ମୁଁ ୟାକୁ ଦେଖିଛି ଏଇଟା କେମିତି ଆମେ ଏତେ ପ୍ରଫିଟ୍ ନ କରିଲେ ବି ଲୋକମାନେ କେମିତି ଶାନ୍ତିରେ ରହିପାରିବେ, ଶାନ୍ତିରେ ଏଠି ବସିପାରିବେ, ଶାନ୍ତିରେ। ହାଇଜେନିକ୍ ଆମର ଟଏଲେଟ୍ ଅଛି, ଯେଉଁଟାକି ଆପଣଙ୍କର 24 ଘଣ୍ଟା ଖୋଲା ଅଛି। ହାଇଜେନିକ୍ ଟଏଲେଟ୍ ୟୁଜ୍ କରିପାରିବେ। ଆର୍ଓ ପାଣି ଯୋଗାଇ ଦିଆଯାଉଛି। ସେମିତିକି ଖରାଦିନେ ଆମେ ଦହି ପାଣି ହେଉ, ଥଣ୍ଡା ପାନୀୟ ହେଉ, ସବୁ ବି ଲୋକମାନଙ୍କୁ ଦିଆଯାଏ। ଏଠାରେ 24 ଘଣ୍ଟା ନାଇଟ୍ରୋଜେନ୍ ଏୟାର ପ୍ରେସର ଦିଆଯାଏ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଗ୍ରାହକମାନଙ୍କୁ ଦିଆଯାଏ। ସର୍ବ ଶେଷରେ ଆମେ ଟାଙ୍କିଟାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ମୁଁ ଚେଷ୍ଟା କରେ, ଯେମିତି ଜଣେ ଆସିଲେ ବି କେବେ ଭାବିପାରିବନି ଏଇଟା ବାହାର ପେଟ୍ରୋଲ ପମ୍ପ ଆସିଛି, ତା ନିଜ ଘର ଭଳିଆ ସେ ବ୍ୟବହାର କରିବ।
ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଛୋଟ ପିଲା ଦ୍ୱାରା ବନ୍ଦ ବାକ୍ସରେ ଥିବା କୁପନ ମଧ୍ୟରୁ ଗୋଟିଏ ଲଟେରୀ ଟିକଟ ଉଠାଯାଇଥିଲା। ଉଠିଥିବା କୁପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ ମାହାଙ୍ଗା ବ୍ଲକ ଭଉଁରିଆ ଗ୍ରାମର ଦୀପକ କୁମାର ରାଉତ ଭାତପଡ଼ା ସ୍ଥିତ ନାୟାର ତେଲ ଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କ ଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ତେଲ ଗ୍ରହଣ କରିଥିଲେ।
ମୋ ନାଁ ହେଉଛି ଦୀପକ କୁମାର ରାଉତ। ମୋ ଘର ମାହାଙ୍ଗା ବ୍ଲକର ଭଉଁରିଆ ପଞ୍ଚାୟତ।
ଭାଗ୍ୟଶାଳୀ ବିଜେତା ନାୟରା ଏନର୍ଜିର ହୋଇଛନ୍ତି, କ'ଣ କହିବେ ନାୟରା ଏନର୍ଜି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ମୁଁ ପାଇକି। ମୋ ନାୟରା ଟାଙ୍କି ପାଇଁ ମୋ ଷ୍ଟାଫ୍ ସମସ୍ତ ଷ୍ଟାଫ୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆପଣ ଏଠି ବର୍ତ୍ତମାନ ହାଇଲାଇଟ୍ କରୁଛନ୍ତି, ଆହୁରି ବି ବହୁତ ଖୁସି, ବହୁତ ଖୁସି ଲାଗୁଛି।
କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଅନେକ ଟାଙ୍କି ରହିଛି, କିନ୍ତୁ ଆପଣଙ୍କ ନାୟରା ପସନ୍ଦ?
ଏଇଟା ଭଲ ଲାଗେ ଯେ ଇଏ ପୁରା ସର୍ଭିସ୍ ଆକାର ବଢ଼ିଆ, ପୁରା ସ୍ୱଚ୍ଛ। ମାନେ ତୁମ ବାଥରୁମ୍ ଯାହା ଦେଖିବ ସବୁ ବଢ଼ିଆ ଅଛି, କିଛି ଅସୁବିଧା କେଉଁଠି ନାହିଁ, କିଛି ପାଇବେନି ଏଠି।
ତେଲର ଗୁଣବତ୍ତା?
ତେଲର ମାଇଲେଜ ବଢ଼ିଆ ଅଛି।
କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶିଶିର କୁମାର ଦାସ, ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା, ଶାରଦା ପ୍ରସନ୍ନ ପଣ୍ଡା, ଚିତ୍ତରଞ୍ଜନ ମୁଦୁଲି, ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ଶେଖ ରହିମୁଦ୍ଦିନ, ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ହୃଷିକେଶ ନାଥ, ଅମରେନ୍ଦ୍ର ସାମଲଙ୍କ ସହିତ ତେଲ ଟାଙ୍କି କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଶେଖ ଇବ୍ରାର ଅହମଦ। ବର୍ତ୍ତମାନ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଂରାଜୀ ବିଭାଗର ଅଧ୍ୟାପକ ହିସାବରେ କାର୍ଯ୍ୟରତ।
ଆଜି ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନର ଏ ଯେଉଁ ଲକି ଡ୍ର କାର୍ଯ୍ୟକ୍ରମରେ ଆପଣ ମୁଖ୍ୟ ଆକର୍ଷଣ ଥିଲେ। ଆଉ କ'ଣ ଖାଲି ଅଧ୍ୟାପକ ନୁହନ୍ତି, ଆମେ ଜାଣିଛୁ ଆପଣ ହେଉଛନ୍ତି ଜଣେ ଯୁବ କବି। ତେଣୁ ଆଜି ଜଣେ କବି ଆଉ ଅଧ୍ୟାପକଙ୍କର ଯେଉଁ ସମ୍ମିଳନୀ ଦେଖିଲା ଏ ଜାଗା, ଆର କ'ଣ ଅନୁଭୂତି ସମ୍ପର୍କରେ କ'ଣ କହିବେ ଆଜି?
ମୋତେ ବହୁତ ଖୁସି ଲାଗୁଛି ଏଠାରେ ଆସିକି, କାରଣ ନିଆରା ପେଟ୍ରୋଲ ପମ୍ପରେ ନିହାତି ଭାବରେ ଏହା ଏକ ନିଆରା ପ୍ରୟାସ ଏବଂ ମୁଁ ଅନେକ ପେଟ୍ରୋଲ ପମ୍ପ ଦେଖିଛି ଏବଂ ଅନେକ କାର୍ଯ୍ୟକ୍ରମ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ନିହାତି ଭାବରେ ଏବଂ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାର ଏକ ବଢ଼ିଆ ପ୍ରୟାସ। ଏବଂ ନିଆରା ପେଟ୍ରୋଲ ପମ୍ପ ବହୁତ ବଢ଼ିଆ ସର୍ଭିସ୍ ଦେଇ ଆସିଛି। ଏତେ କମ୍ ସମୟ ଭିତରେ ଏତେ ପପୁଲାରିଟି ଆଉ ଏତେ ପ୍ରସିଦ୍ଧି ଲାଭ କରିଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ନିଆରା ପେଟ୍ରୋଲ ପମ୍ପ ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କରୁ।
ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।